ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 31ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନଙ୍କ ମନରେ କୁଟୁମ୍ବଜନଙ୍କ ମରଣ ଆଶଙ୍କାର ଶୋକ ଥିଲା ଏବଂ ଗୁରୁଜନଙ୍କୁ ମାରିବା ଜନିତ ପାପର ଭୟ ଥିଲା। କୁଟୁମ୍ବଜନଙ୍କ ବିୟୋଗ ହୋଇଗଲେ ସେମାନଙ୍କ ଅଭାବରେ ଦୁଃଖ ଭୋଗିବାକୁ ପଡ଼ିବ, ଏହା ଥିଲା ତାଙ୍କର ଶୋକ ଏବଂ ପାପ ହେତୁ ପରଲୋକରେ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ଏହା ଥିଲା ତାଙ୍କର ଭୟ। ତେଣୁ ଅର୍ଜୁନଙ୍କ ଶୋକ ଦୂର କରିବା ପାଇଁ ଭଗବାନ 11 ଶ୍ଲୋକରୁ ଗୋଟିଏ ପ୍ରକରଣର ଆରମ୍ଭ କରି 30 ଶ୍ଲୋକରେ ଶେଷ କଲେ ଏବଂ ବର୍ତ୍ତମାନ ତାଙ୍କର ଭୟ ଦୂର କରିବା ପାଇଁ କ୍ଷାତ୍ର ଧର୍ମ ବିଷୟକ ଏହି ପ୍ରକରଣଟି ଭଗବାନ ଆରମ୍ଭ କରୁଛନ୍ତି। ଭଗବାନ କହୁଛନ୍ତି, ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଧି ଯୁଦ୍ଧାତ୍ ଶ୍ରେୟୋନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଅର୍ଥାତ୍ ନିଜର କ୍ଷାତ୍ର ଧର୍ମକୁ ଦେଖି ମଧ୍ୟ ତୁମେ ବିକମ୍ପିତ ଅର୍ଥାତ୍ କର୍ତ୍ତବ୍ୟ କର୍ମରୁ ବିଚଳିତ ହେବା ଉଚିତ ନୁହେଁ, କାରଣ ଧର୍ମମୟ ଯୁଦ୍ଧରୁ ବଳି କ୍ଷତ୍ରିୟ ପାଇଁ ଅନ୍ୟ କୌଣସି କଲ୍ୟାଣକାରକ କର୍ମ ନାହିଁ। ଏ ଜୀବାତ୍ମା ନିଜେ ପରମାତ୍ମାଙ୍କ ଅଂଶ। ଏ ଯେତେବେଳେ ଶରୀର ସହିତ ତାଦାତ୍ମ୍ୟ କରିନିଏ, ସେତେବେଳେ ସ୍ୱକୁ ଅର୍ଥାତ୍ ନିଜକୁ ଯାହା କିଛି ଯେଉଁ ଶ୍ରେଣୀର ମାନିନିଏ, ତାହାର କର୍ତ୍ତବ୍ୟକୁ ସ୍ୱଧର୍ମ କୁହାଯାଏ। ଯଦି କେହି ନିଜକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ର ବୋଲି ମାନିନିଏ, ତେବେ ନିଜ ବର୍ଣ୍ଣୋଚିତ କର୍ତ୍ତବ୍ୟ ପାଳନ କରିବା ତାହାର ସ୍ୱଧର୍ମ। ଯିଏ ନିଜକୁ ଶିକ୍ଷକ ବା ସେବକ ମନେକରେ, ଶିକ୍ଷକ ବା ସେବକର କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। ଯିଏ ନିଜକୁ କାହାରି ପିତା ବା ପୁତ୍ର ମନେକରେ, ପୁତ୍ର ବା ପିତାଙ୍କ ପ୍ରତି ବିହିତ କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। କ୍ଷତ୍ରିୟଙ୍କ କର୍ତ୍ତବ୍ୟ କର୍ମକୁ ଏଠାରେ ଧର୍ମ କୁହାଯାଇଛି। ଯୁଦ୍ଧରୁ ପଛଘୁଞ୍ଚା ନ ଦେବା କ୍ଷତ୍ରିୟର ପ୍ରଧାନ କର୍ତ୍ତବ୍ୟ। ଅର୍ଜୁନ କ୍ଷତ୍ରିୟ, ତେଣୁ ଯୁଦ୍ଧ କରିବା ତାଙ୍କର ସ୍ୱଧର୍ମ। ଏଥିପାଇଁ ଭଗବାନ କହୁଛନ୍ତି, ଧର୍ମ ଦୃଷ୍ଟିରୁ ଦେଖିଲେ ମଧ୍ୟ କ୍ଷାତ୍ର ଧର୍ମ ଅନୁସାରେ ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ। ନିଜ କର୍ତ୍ତବ୍ୟରୁ ତୁମେ କେବେ ହେଲେ ବିମୁଖ ହେବା ଉଚିତ ନୁହେଁ। ଧର୍ମମୟ ଯୁଦ୍ଧଠାରୁ ବଳି କ୍ଷତ୍ରିୟ ପାଇଁ ଅନ୍ୟ କୌଣସି କଲ୍ୟାଣକାରକ କର୍ମ ନାହିଁ। ଅର୍ଥାତ୍ କ୍ଷତ୍ରିୟ ନିମନ୍ତେ କ୍ଷତ୍ରିୟର କର୍ତ୍ତବ୍ୟ ପାଳନ କରିବା ପ୍ରଧାନ କର୍ମ। ଦେହ ଓ ଦେହୀର ବିବେକ ଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତି ହୁଏ, ସେହି ତତ୍ତ୍ୱ ଦେହର ସଦୁପଯୋଗ ଦ୍ୱାରା ଏବଂ ସ୍ୱଧର୍ମ ପାଳନ ଦ୍ୱାରା ମଧ୍ୟ ପ୍ରାପ୍ତି ହୋଇପାରେ। ବିବେକରେ ଜାଣିବା ମୁଖ୍ୟ ଓ ସ୍ୱଧର୍ମରେ କରିବା ହେଉଛି ମୁଖ୍ୟ। ଯଦିବା ବ୍ୟବହାର ଓ ପରମାର୍ଥରେ ଲୋକ ଓ ପରଲୋକରେ ସର୍ବତ୍ର ଉପଯୋଗୀ ହେଉଥିବା ବିବେକ ମନୁଷ୍ୟ ପାଇଁ ମୁଖ୍ୟ, ତଥାପି ଯେଉଁ ମନୁଷ୍ୟ ଦେହ ଓ ଦେହୀର ବିବେକକୁ ବୁଝିପାରେ ନାହିଁ, ତା ପାଇଁ ଭଗବାନ ସ୍ୱଧର୍ମ ପାଳନ କଥା କହୁଛନ୍ତି, ଯଦ୍ୱାରା ସେ କେବଳ ବାଚକ ଜ୍ଞାନୀ ନ ହୋଇ ବାସ୍ତବିକ ତତ୍ତ୍ୱ ଅନୁଭବ କରିପାରିବ। ତାତ୍ପର୍ଯ୍ୟ ହେଲା, ଯେଉଁ ମନୁଷ୍ୟ ପରମାତ୍ମ ତତ୍ତ୍ୱକୁ ଜାଣିବାକୁ ଚାହୁଁଥିଲେ ମଧ୍ୟ ତୀକ୍ଷ୍ଣ ବୁଦ୍ଧି ଓ ତୀବ୍ର ବୈରାଗ୍ୟ ନଥିବାରୁ ଜ୍ଞାନଯୋଗ ଦ୍ୱାରା ଜାଣିପାରେ ନାହିଁ, ସେ କର୍ମଯୋଗ ଦ୍ୱାରା ପରମାତ୍ମ ତତ୍ତ୍ୱକୁ ଜାଣିପାରେ। କାରଣ ଜ୍ଞାନଯୋଗରେ ଯେଉଁ ଅନୁଭବ ହୁଏ, କର୍ମଯୋଗରେ ମଧ୍ୟ ତାହା ହୋଇପାରେ। ଅର୍ଜୁନ କ୍ଷତ୍ରିୟ ଥିଲେ, ତେଣୁ ଭଗବାନ ଏହି ପ୍ରକରଣରେ କ୍ଷାତ୍ରଧର୍ମ କଥା କହିଛନ୍ତି। ପ୍ରକୃତରେ ଏଠାରେ କ୍ଷାତ୍ରଧର୍ମ ଚାରୋଟି ଯାକ ବର୍ଣ୍ଣର ଉପଲକ୍ଷଣ। ଏଥିପାଇଁ ବ୍ରାହ୍ମଣ ଆଦି ଅନ୍ୟ ବର୍ଣ୍ଣମାନେ ମଧ୍ୟ ଏଥିରୁ ନିଜର ଧର୍ମ ବା କର୍ତ୍ତବ୍ୟ ବୁଝିଯିବା ଉଚିତ। ସ୍ୱାର୍ଥ, ଅଭିମାନ ଓ ଫଳର ଇଚ୍ଛା ତ୍ୟାଗ କରି ଅନ୍ୟମାନଙ୍କର ହିତ ପାଇଁ କର୍ମ କରିବା ସ୍ୱଧର୍ମ ଅଟେ। ସ୍ୱଧର୍ମ ପାଳନ ହିଁ କର୍ମଯୋଗ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 31ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।